ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଚାଲନ୍ତୁ, ଆଜିର ଆପଣଙ୍କ ସେସନଟା ଷ୍ଟାର୍ଟ କରିବା। ଆଜି ଆମେ ଯୋଉ ଡିସ୍କସନ କରିବା, ସିଏ ହେଉଛି କି ଫିଜିକାଲ। ଆଉ ଥମ୍ବନେଲରୁ ଜାଣିପାରିଥିବେ କି ଫିଜିକାଲ ପାଇଁ ଯୋଉମାନେ ଏଲିଜିବଲ ବର୍ତ୍ତମାନ ସମୟରେ Forester, Forest Guard and Excise କନଷ୍ଟେବଲକୁ ନେଇକିରି, ତ ତାଙ୍କ ରିଲେଟେଡ ଡିସ୍କସନ। ଏଠି ଆପଣଙ୍କ କ'ଣ କ'ଣ ଫିଜିକାଲି ଆପଣଙ୍କର ଫିଟ୍ ହବାର ଅଛି, କ'ଣ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କ କ'ଣ ଅଛି, ଏଥିରେ କ'ଣ ଆପଣଙ୍କର ଫିଜିକାଲ ଇଭେଣ୍ଟ ଗୁଡାକ ଅଛି, ସେଇ ସବୁ ଜିନିଷକୁ ଆଜି ଆମେ ଏଠି ଡିସ୍କସ କରିବା। ତ ଦେଖନ୍ତୁ, ଇଏ ହଉଛି ଆପଣଙ୍କ ଅଫିସିଆଲ ନୋଟିଫିକେସନ। ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖିବାକୁ ମିଳିଥିଲା OSSSC, ଯୋଉଟା କି 30 ଡିସେମ୍ବର 2025 ଦିନ ଆପଣଙ୍କୁ ଏଇଟା ଦେଖିବାକୁ ମିଳିଥିଲା। ଏଠି ଆପଣମାନେ ଆପ୍ଲାଏ କଲେ, ଏଠି ଆପଣ ରିଟିନ୍ ଆପଣଙ୍କ ଟେଷ୍ଟ ଆପଣ ଦେଲେ। ବର୍ତ୍ତମାନ ସମୟରେ ଆମେ ଯିବା କି ଏଠି ଆପଣଙ୍କର ଫରେଷ୍ଟର, ଏଥିରେ ଆପଣଙ୍କ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଆପଣଙ୍କ ଥିଲା ଏକ୍ସାଇଜ କନଷ୍ଟେବଲ, ତିନିଟା ପୋଷ୍ଟକୁ ନେଇକରି କମ୍ବାଇନ୍ଡ ଏକ୍ସାମଟି ଆପଣଙ୍କ ଦେଖିବାକୁ ମିଳିଥିଲା। ତ ଏବେ ଆମେ ଦେଖିବା କି ଏଥିରେ ଆପଣଙ୍କ କଣ ଫିଜିକାଲ ଆପଣଙ୍କର ପ୍ରୋସେସ ରହିଛି, ଫିଜିକାଲ ପାଇଁ ଆପଣଙ୍କ କେତେ ପିଲା ସିଲେକ୍ଟ ହେଇଛନ୍ତି। ଯଦି ଆମେ ଆସିବା ଏଠି, ତାକୁ ମୁଁ ଟିକେ ତଳକୁ ନଉଛି, ତାହେଲେ ଆପଣ ଦେଖିପାରିବେ କ୍ଲିୟରଲି ମେନସନ ହେଇଛି କି ଯୋଉଟା କି ଆପଣଙ୍କ ଅଫିସିଆଲି ଯୋଉଟା ନୋଟିଫିକେସନ ଆସିଥିଲା ତାରି ଭିତରେ ସେକେଣ୍ଡ ଷ୍ଟେଜ। ଫାର୍ଷ୍ଟ ଷ୍ଟେଜ ଆପଣ ସାରିଦେଲେ, ତାପରେ ଆସିଲା ସେକେଣ୍ଡ ଷ୍ଟେଜ। ସେକେଣ୍ଡ ଷ୍ଟେଜରେ ଆପଣ ଯେତେବେଳେ ଆସୁଛନ୍ତି, ଏଠି ଆପଣଙ୍କ ଲେଖା ଅଛି, "The number of candidate to be screened or shortlisted for the physical test on the basis of performance in the written test shall not be less than three times." Three times ରୁ ତଳକୁ ହବ ନାହିଁ। କିନ୍ତୁ ଯଦି ଆମେ ଏଇଟାକୁ ଆମେ ଆସୁଛେ ଆଉ ଏବେ ବର୍ତ୍ତମାନ ସମୟରେ ଯୋଉ ହିସାବରେ ରୋଲ ନମ୍ବର ଆସିଛି, ଯଦି ଡିଷ୍ଟ୍ରିକ୍ଟ ହିସାବରେ ମ୍ୟାଚିଂ କରିବେ, ତ ଗୁଡେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ମିସମ୍ୟାଚିଂ ଆପଣଙ୍କ ଦେଖିବାକୁ ମିଳୁଛି। ମାନେ ଥ୍ରୀ ଟାଇମ୍ସ ମିସମ୍ୟାଚ ଆପଣଙ୍କ ଏବେ ଯୋଉ ସର୍ଟଲିଷ୍ଟ ଆସିଛି, ସେଥିରେ ଆପଣଙ୍କ ଦେଖିବାକୁ ମିଳୁଛି। ତ ଏବେ ଆମେ ଦେଖିବା କି ଆପଣଙ୍କର ଯୋଉ ରହିଲା ଏଇଠି ଆପଣଙ୍କର ଫିଜିକାଲ ଆପଣଙ୍କର ଯୋଉ ରହିଲା, provided that the commission shall have the power to decide the number of candidate to be shortlisted for the physical test as per actual requirement. ଏଠି ଫେର ଆପଣଙ୍କ ଲେଖା ବି ହେଇଛି କି ଆପଣଙ୍କର କମିଶନ ନିଜେ ଡିସାଇଡ କରିପାରିବ କେତେ ଜଣ ପିଲାଙ୍କୁ ସର୍ଟଲିଷ୍ଟ କରାଯିବ ଏଇ ଫିଜିକାଲରେ। ହେଲା ତ ଫିଜିକାଲ ଯେତେବେଳେ ଆମେ ଆସୁଛେ, ଏଠି ଆପଣଙ୍କର ତାର ହାଇଟ୍ ହେଇଗଲା, ୱେଟ୍ ହେଇଗଲା, ଏଇ ସବୁ ଜିନିଷକୁ ଆମେ ଏଥିରେ ଦେଖିବା କି କଣ କଣ ଆପଣଙ୍କର ଦରକାର ହଉଛି। ଯିଏ ଯିଏ ଆପଣଙ୍କ ଫିଜିକାଲି ଆପଣଙ୍କ ଫିଟ୍ ନାହାନ୍ତି, those who do not qualify in any physical measurement test of height or weight or chest shall not be allowed to participate in any further test in the recruitment process. ଯଦି ଜଣେ ଆପଣଙ୍କର ଫିଜିକାଲି ଆପଣଙ୍କ ମେଜରମେଣ୍ଟରେ ମାନେ କଣ? ମେଜରମେଣ୍ଟରେ ମାନେ ହେଲା କି ଆପଣଙ୍କ ଯୋଉଟା ହାଇଟ୍ ହେଇଗଲା, ଚେଷ୍ଟ ହେଇଗଲା କି ୱେଟ୍ ହେଇଗଲା, ଯଦି ସେଇଠି ଜଣେ ଫିଟ୍ ବସୁନାହିଁ, ତାହେଲେ ତାକୁ ଆକୁ ପ୍ରୋସେସ କରାଯିବ ନାହିଁ। All eligible screen or ଏଥିରେ letter appear before district level physical test board for the ଇଏ ଲେଖା ହେଲା। ଏଇଟା ଆପଣଙ୍କ ତ ଲେଖା ହେଲା। ତ candidate must possesses the minimum physical standard of height, weight and chest as prescribed below. ଏଥିରେ ଆପଣଙ୍କ ଯାହା ଏଥିରେ ଲେଖା ହେଇଛି, ଯୋଉଟା ଫିଜିକାଲି ଆପଣଙ୍କ ଚେଷ୍ଟ, ହାଇଟ୍, ୱେଟ୍ ଯାହା ଥିବା କଥା, ସେଇଟା ନିହାତି ଥିବା କଥା। ଯାହା ପାଖରେ ଏଇଟା ପ୍ରଥମ ଆପଣଙ୍କ ଏଇଟା ହବ, ଚେଷ୍ଟ, ହାଇଟ୍, ୱେଟ୍ ଆପଣଙ୍କର ପ୍ରଥମ ହବ। ଯଦି ଏଇଠି ଆପଣଙ୍କ ଫିଟ୍ ବସୁନାହାନ୍ତି, ତାହେଲେ ଆପଣଙ୍କୁ ଆକୁ ଆଉ ନିଆହବ ନାହିଁ। ୟାର ମାନେ ହଉଛି ଏଇଟା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, ଆପଣଙ୍କର ଏତିକି ମେଜରମେଣ୍ଟ ଆପଣଙ୍କର ଥିବା ଦରକାର। ହଁ, ଆଉ ଏଇ ଫିଜିକାଲ ଟେଷ୍ଟ ଗୁଡାକ ଆପଣଙ୍କ କୋଉଠି ହେବ? ତ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୁଡାକରେ ଆପଣଙ୍କର ଇଏ ହେବ। ତା ପାଇଁ ଆପଣଙ୍କ ଫେର ଆପଣଙ୍କ ଇଣ୍ଟିମେସନ ଗୋଟେ ବାହାରିବ। ତା ପାଇଁ ଫେର ଗୋଟେ ଆପଣଙ୍କର ୱେବସାଇଟ ତରଫରୁ ଆସିବ ଗୋଟେ ଆପଣଙ୍କ ଡକୁମେଣ୍ଟ। ସେଇଟାକୁ ନେଇକିରି ଆପଣ ଡାଉନଲୋଡ କରିକି ତାକୁ ଆପଣଙ୍କ ଯିବେ ସେଠି, ଆପଣଙ୍କ ଡକୁମେଣ୍ଟ କଣ କଣ ଦରକାର ପଡିବ, ସେଇ ଆପଣଙ୍କର ଆସିଲା ପରେ ଯାଇ ସେଇଠି ଆପଣଙ୍କ ଏଥିରେ ମେନସନ ହେଇଥିବ। ଆଉ କୋଉ ଜାଗାକୁ ଯିବେ, କେତେ ଟାଇମରେ ଯିବେ, ସିଏ ଆପଣଙ୍କ ସବୁ ମେନସନ ହେଇଥିବ। ତ ଦେଖନ୍ତୁ, ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ ପାଇଁ ସେମ୍ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ରହୁଛି ଆଉ ସେମ୍ ଆପଣଙ୍କର ଫିଜିକାଲ ଆପଣଙ୍କର ଆକ୍ଟିଭିଟି ସବୁ ରହିବ। ତ ଯେତେବେଳେ ଆମେ ଆସୁଛେ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ ପାଇଁ, ତ ହାଇଟ୍, ଚେଷ୍ଟ ଆଉ ୱେଟ୍ ର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ୱେଟ୍ ତ ଆପଣଙ୍କର ସେମିତି ତ ଆପଣଙ୍କ ଦିଆ ହେଇନି ଏଠି। ତ ଦେଖିବା ଆପଣଙ୍କର ତ ହାଇଟ୍ ଯେତେବେଳେ ଆମେ କହୁଛେ, UR, SEBC କିମ୍ବା SC ଯଦି ଆପଣଙ୍କ ଅଛନ୍ତି, ତାହେଲେ ଆପଣଙ୍କ 168 ସେଣ୍ଟିମିଟର ଆପଣଙ୍କୁ ଦରକାର। ଏଇଟା ହଉଛି କଣ ନା ଆପଣଙ୍କ ହାଇଟ୍। ଯଦି ଆପଣଙ୍କ ST ଅଛନ୍ତି, ମେନ୍ ମାନଙ୍କର କଥା କୁହାହଉଛି, ଯଦି ଆପଣ ST ଅଛନ୍ତି, ତାହେଲେ 158 ସେଣ୍ଟିମିଟର ତ ଥିବା ଦରକାର। ଯଦି ଆପଣଙ୍କର ଓମେନ୍ ଅଛନ୍ତି, ଓମେନ୍ର UR, SEBC, SC କିମ୍ବା ST, ତାଙ୍କ ସମସ୍ତଙ୍କ ପାଇଁ ସମାନ। ଓମେନ୍ ହେଇଗଲେ ମାନେ ST, SC, SEBC ସମସ୍ତଙ୍କ ପାଇଁ ସେ ସମାନ। ସେ ହେଉଛି ଆପଣଙ୍କ 153 ସେଣ୍ଟିମିଟର ହେବା କଥା ଆପଣଙ୍କର ହାଇଟଟା। ବୁଝିହେଲା? ଆଚ୍ଛା, ସେଇଭଳିକା ଆପଣଙ୍କ ଏଠି ଯୋଉ ଆପଣଙ୍କର ରହିଲା, ଯେତେବେଳେ ଆମେ କହୁଛେ ହାଇଟ୍, ମିନିମମ୍ ହାଇଟ୍ ଯେତେବେଳେ କହିଲେ 168 ମେନ୍ ମାନଙ୍କର, ତ ସେଇଭଳି ତାଙ୍କର ଚେଷ୍ଟ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଚେଷ୍ଟରେ ଆପଣ କହୁଛି 81 ଆପଣଙ୍କର ନିହାତି ଥିବା ଦରକାର। 81, 81 ସେଣ୍ଟିମିଟର ଆପଣଙ୍କର ଥିବା ଦରକାର ଚେଷ୍ଟ ଅନଏକ୍ସପାଣ୍ଡେଡ। ଅନଏକ୍ସପାଣ୍ଡେଡ ମାନେ ଛାତିକୁ ବିନା ଫୁଲେଇକିରି। ଯେତେବେଳେ ଆପଣଙ୍କର ଏଥିରେ ଆମେ ଛାତିରେ ଆପଣଙ୍କର ଶ୍ୱାସ ଆମେ ଭରିଦେବା, ଏୟାର ଭରିଦେବା ବା ତାକୁ ଆମେ ଏକ୍ସପାଣ୍ଡ କରିବା, ତ ସେତେବେଳେ ଆପଣଙ୍କର ମିନିମମ୍ ଅପ୍ ଟୁ ଆପଣଙ୍କ 5 cm, ଯୋଉଟା କି ଆପଣଙ୍କ ସବୁ ଗୁଡାକରେ ଆପଣଙ୍କ ଦେଖିବାକୁ ମିଳିଥାଏ କି 5 cm ହିଁ ଆପଣଙ୍କର ଏଥିରେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଅଛି। ସବୁଥିରେ ଆପଣଙ୍କ 5 ସେଣ୍ଟିମିଟର ଆପଣଙ୍କ ତାକୁ ବଢେଇବାର ଅଛି, ତାକୁ ଏକ୍ସପାଣ୍ଡ କରିବାର ଅଛି। ତ ସେତେବେଳେ ଆପଣଙ୍କର 81ରୁ ଆପଣଙ୍କ 5କୁ କରିବେ ମିନିମମ୍। ଯଦି ଆପଣଙ୍କ ଏଥିରେ 82 ଅଛି, 81 ଯଦି ଅଛି, ତାକୁ ବଢେଇବେ 5, ମାନେ ଆପଣଙ୍କ ଆସୁଛି ଆପଣଙ୍କ 86 ଆପଣଙ୍କର ହବ। ଯଦି ଆପଣଙ୍କ 82 ଅଛି, ତାହେଲେ 82 ପ୍ଲସ୍ 5 ଆପଣଙ୍କ କରିବେ। ତ ଏଇଭଳି କରିକି ଆପଣଙ୍କ 5 5 ସେଣ୍ଟିମିଟର ଆପଣଙ୍କୁ ବଢେଇବାକୁ ପଡିବ। ତାପରେ ସେମିତି ଆପଣଙ୍କ ଏଠି ବି ST ପିଲାମାନଙ୍କ ବି ସେମ୍ ହିଁ ଆପଣଙ୍କର ରହିବ, ଯୋଉଟା କି ଆପଣଙ୍କ 81 ସେଣ୍ଟିମିଟର ରହିବ ଆଉ ତାପରେ ତାକୁ ଏକ୍ସପାଣ୍ଡ କରାହବ। ଝିଅ ମାନଙ୍କର ସେମିତି କିଛି ନାହିଁ, ବୁଝିପାରିଲ? ଝିଅ ମାନଙ୍କର ଏଥିରେ ଚେଷ୍ଟ ଆପଣଙ୍କର ନାହିଁ। ତାପରେ ଏଥିରେ ଆପଣଙ୍କ ଯେତେବେଳେ ଆମେ ଏଥିରେ ଆପଣଙ୍କର ହେଇଗଲେ, ଏଇଠି ଆପଣଙ୍କର ଚେଷ୍ଟ, ହାଇଟ୍, ୱେଟ୍ ଆପଣଙ୍କର ହେଇଗଲା। ଏବେ ଆପଣଙ୍କ ଆସିବ ଏଥିରେ କନଷ୍ଟେବଲ, ଏକ୍ସାଇଜ କନଷ୍ଟେବଲ ପାଇଁ। ଏଇଟା ଥିଲା ଆପଣଙ୍କ କୋଉଠି ନା ଆପଣଙ୍କ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ। ୱେଟ୍ ଆପଣଙ୍କ ଏଥିରେ ନାହିଁ, ହେଲା ତ? ଏଠି ଓନ୍ଲି ଆପଣଙ୍କ କଣ ଅଛି ନା ହାଇଟ୍ ଆପଣଙ୍କର ଅଛି, ୱେଟ୍ ଏଠି ଆପଣଙ୍କର ନାହିଁ। ଯେତେବେଳେ ଆମେ ଆସିବା ଏକ୍ସାଇଜ କନଷ୍ଟେବଲକୁ, ଏଠି ଆପଣଙ୍କର କଣ ନା ଏଠି ଆପଣଙ୍କ ଦେଖିବାକୁ ମିଳିବ ହାଇଟ୍ ସହିତ ୱେଟ୍ ମଧ୍ୟ ଦେଖିବାକୁ ମିଳିବ ଏକ୍ସାଇଜ କନଷ୍ଟେବଲ ପାଇଁ। କିନ୍ତୁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡରେ ଆପଣଙ୍କ ୱେଟ୍ ସେଠି ଦରକାର ନାହିଁ, ଯେ ହିସାବରେ ଆପଣଙ୍କ ଏଥିରେ ନୋଟିଫିକେସନ ଦିଆ ହେଇଛି। ତ ଏକ୍ସାଇଜ କନଷ୍ଟେବଲ ଯେତେବେଳେ ଆମେ ଆସୁଛେ, ତ ଏଠି ବି ମେନ୍ ମାନଙ୍କର UR, SEBC, ST, SC, ଏଠି ଆପଣଙ୍କର ମିନିମମ୍ ଆପଣଙ୍କର ନିହାତି ଥିବା କଥା 168 ସେଣ୍ଟିମିଟର, ଯେମିତି ସେଠି ଆପଣଙ୍କର ଥିଲା, ହେଲା। ତ ଏଠି ବି ଆପଣଙ୍କ ST, SC ମାନଙ୍କର 163, କିନ୍ତୁ ଏଠି ଆପଣଙ୍କର ଥିଲା ଆପଣଙ୍କର କଣ ନା 158 ଆପଣଙ୍କର ଥିଲା। ଏକ୍ସାଇଜ କନଷ୍ଟେବଲ ଟିକେ ଆପଣଙ୍କ ଅଧିକା ଦେଇଛି ଏଠି ଆପଣଙ୍କର, ହେଲା, 163 ଆପଣଙ୍କ ଦିଆହେଲା। ଆଉ ଏଟା ଆପଣଙ୍କ ଇଏ ତ ଆପଣଙ୍କ ସବୁଠି କମନ ହିଁ ଆପଣଙ୍କର ରହୁଛି। ଗାର୍ଲସ ମାନଙ୍କର ବି ଏଠି ବି ଆପଣଙ୍କ ଯେମିତି ଥିଲା, ଏଠି ବି ସେମ୍ ହିଁ ଆପଣଙ୍କ ଦେଖିବାକୁ ମିଳିବ। ତାପରେ ଆସିଲା ଆପଣଙ୍କର ମିନିମମ୍ ୱେଟ୍। ୱେଟ୍ ନିହାତି ଥିବା ଦରକାର। UR ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କ 55 ଆପଣଙ୍କର କେଜି ଥିବା କଥା ନିହାତି ଭାବରେ। ST, SC ଅଛନ୍ତି ମେନ୍ ରେ, ତାହେଲେ ଆପଣଙ୍କ 50 କେଜି ନିହାତି ଥିବା ଦରକାର। ଯଦି ଓମେନ ରେ ଆପଣ ଅଛନ୍ତି, ତାହେଲେ ଆପଣଙ୍କ 47.5, 47.5, ମାନେ 47.5 ଏତିକି ଆପଣଙ୍କ କେଜି ଥିବା ଦରକାର। ଯଦି ଆପଣଙ୍କ ST, SC ର ଓମେନ୍ ଅଛନ୍ତି, ତାହେଲେ ଏଠି ଆପଣଙ୍କ ଛୁଟ ଦେଖିବାକୁ ମିଳିବ। କିନ୍ତୁ ଏଠି ଆପଣଙ୍କର ତ ସମସ୍ତଙ୍କର ସମାନ ରହୁଥିଲା, କିନ୍ତୁ ଏଠି ଆପଣଙ୍କ ଆଉ ଟିକେ କମ ଆପଣଙ୍କ ଦେଖିବାକୁ ମିଳିବ, ଯୋଉଟା କି ଆପଣଙ୍କ 45 କେଜିରେ ଆପଣଙ୍କ ହେଇଯିବ, ଯଦି ଆପଣଙ୍କ ST, SC ଆଉ ଓମେନ୍ ର କ୍ୟାଟାଗୋରୀରେ ଆପଣଙ୍କ ବିଲଙ୍ଗ କରୁଛନ୍ତି ହେଲେ, ହେଲା। ସେଇଭଳିକା ଯେତେବେଳେ ଆମେ ଆସିବା ଆପଣଙ୍କର ଏଠି ଆମର ଚେଷ୍ଟର କଥା ଆସିବା, ତ ଚେଷ୍ଟରେ ବି ଆପଣଙ୍କ ସେମିତି ଆପଣଙ୍କର ଏଠି ଆପଣଙ୍କ 79 ଆପଣଙ୍କର ସେଣ୍ଟିମିଟର ମାଗିଛି, କିନ୍ତୁ ଏଠି ଆପଣଙ୍କ କଣ ଥିଲା? 81। ଯଦି ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଯଦି ଦେଖିବା, ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ଆପଣଙ୍କ ମାଗିବ କେତେ ନା 81, କିନ୍ତୁ ଏଠି ଆପଣଙ୍କର 79। କିନ୍ତୁ ଏଠି ଯେତେବେଳେ ST, SC ପିଲାଙ୍କ ପାଇଁ ଆସୁଛି, ସେଠି ଆଉ ଟିକେ କମି ଯାଉଛି, 76। ବୁଝିପାରୁଛନ୍ତି ତ? ଏଇଭଳି ହିସାବରେ ଆପଣଙ୍କର ଅଛି। ତାପରେ ଏଠି ଆପଣଙ୍କର 79 ରୁ ତାକୁ ଆପଣଙ୍କ 84 କୁ ଏକ୍ସପାଣ୍ଡ କରିବା ପାଇଁ ଆପଣଙ୍କ ଏଥିରେ ସେ ରହିଛି। ଏଠି ମଧ୍ୟ ଆପଣଙ୍କର 76 ରୁ ଆପଣଙ୍କ 81 ପର୍ଯ୍ୟନ୍ତ ୟାକୁ ଆପଣଙ୍କ ଏକ୍ସପାଣ୍ଡ ଆପଣଙ୍କର କରିବାକୁ ପଡିବ। ତ ଇଏ ରହୁଛି ଆପଣଙ୍କ କଣ ରହୁଛି ନା ଆପଣଙ୍କ ଫିଜିକାଲି ଯୋଉ ଆପଣଙ୍କର ମେଜରମେଣ୍ଟ ରହିଲା। ଯଦି ଏଇ ମେଜରମେଣ୍ଟରେ ଆପଣଙ୍କର ଛାଟି ଯାଉଛନ୍ତି ବା ଏଠି ଆପଣଙ୍କର ଡିସକ୍ୱାଲିଫାଇ ହଉଛନ୍ତି, ତାହେଲେ ଆପଣଙ୍କ ଆକୁ ଆଉ ନିଆ ହବ ନାହିଁ, ହେଲା ତ? ତ ଦେଖ, there shall be minimum 5 centimeter difference between the unexpanded and expanded chest. ଏଠି ମଧ୍ୟ ସେମିତି, ଯୋଉଟା କି ଆପଣଙ୍କ 79 ଥିବ, ତ ଆପଣଙ୍କ ମିନିମମ୍ 5 ଯେତିକି ବି ଆପଣଙ୍କ ଅଛି ଚେଷ୍ଟ ଆପଣଙ୍କ ଯେତିକି ବି, କିନ୍ତୁ ମିନିମମ୍ ଆପଣଙ୍କ 79 ଥିବା ଦରକାର। ତାହେଲେ ଏଠି ଆପଣଙ୍କ ଫେର ଆପଣଙ୍କ 5 ସେଣ୍ଟିମିଟର ଲେଖାଏଁ ଆପଣଙ୍କ ଏକ୍ସପାଣ୍ଡ ୟାକୁ ଆପଣଙ୍କର କରିବେ। ଇଏ ଥିଲା ଆପଣଙ୍କ ଫିଜିକାଲ ମେଜରମେଣ୍ଟର ଆପଣଙ୍କ ଥିଲା। ହଁ, ପ୍ରୋଭାଇଡେଡ ଏଠି ଇମ୍ପୋର୍ଟାଣ୍ଟ ଗୋଟେ ଲେଖା ହେଇଛି, having color blindness shall be deemed to be a disqualification for the post of forester and forest guard.
ଯେହେତୁ ଏଥିରେ ଆପଣଙ୍କ ଫରେଷ୍ଟର, ଫରେଷ୍ଟ ଗାର୍ଡରେ ରାତିର ଜିନିଷ ଆପଣଙ୍କ ଥାଏ, ହଁ କି ନାଇଁ? ତ ସେଥିପାଇଁ ଏଠି ଯଦି ଆପଣଙ୍କ କଲର ବ୍ଲାଇଣ୍ଡନେସ୍ ଆପଣଙ୍କ ରହୁଛି, ତାହେଲେ ଏଠି ଆପଣଙ୍କ ନିଆ ହବ ନାହିଁ, ହେଲା। ଆଚ୍ଛା, ଇଏ ଥିଲା ଆପଣଙ୍କ ଫିଜିକାଲ ଆପଣଙ୍କ ଗଲା, ଆପଣଙ୍କର କଣ ଥିଲା, ମେଜରମେଣ୍ଟରେ ଗଲା। ଏବେ ଆମେ ଦେଖିବା ଫିଜିକାଲ ଆପଣଙ୍କ ଏଫିସିଏନ୍ସି ଟେଷ୍ଟ, କିଏ କେତେ ଆପଣଙ୍କର କ୍ୟାପାବୁଲ ଅଛନ୍ତି ଫିଜିକାଲି ଆପଣଙ୍କର, ତାରି ଉପରେ ଯେତେବେଳେ ଆମେ ଆସିବା, ଏଠି ଆପଣ ଦେଖନ୍ତୁ, ହେଲା। The candidate who successfully qualify in physical standard measurement, ଯିଏ ସକ୍ସେସଫୁଲି ଆପଣଙ୍କର ଫିଜିକାଲ ଯୋଉ ଆପଣଙ୍କର ମେଜରମେଣ୍ଟ ଥିଲା, ତାକୁ ଆପଣ କ୍ୱାଲିଫାଇ କଲା, ତାପରେ ଆପଣଙ୍କର ସେଗୁଡାକ ଆପଣଙ୍କର ଯୋଉଟା କି ଥିଲା ତାକୁ, ତାପରେ ସେମାନେ ଆପଣଙ୍କ ଏଇଠି ଆସିବେ, ହେଲା। ତ ଏଠି ଆପଣ ଯେତେବେଳେ ଆସିବେ, ଯେତେବେଳେ ସେଠି ଆପଣଙ୍କର ଫିଟ୍ ବୋଲି ଆପଣଙ୍କ ଦିଆ ହବ, ଆପଣଙ୍କ ପେପରରେ ଫିଟ୍ ବୋଲି ଆପଣଙ୍କ ଲେଖା ହବ, ତାପରେ ଆପଣ ଆସିଯିବେ କୋଉଠିକି ନା ଆପଣଙ୍କର ଏଠି ଯୋଉ ଆପଣଙ୍କର ଫିଜିକାଲ ଟେଷ୍ଟ ଯୋଉଟା ଆପଣଙ୍କର ରହିଲା, ଏଫିସିଏନ୍ସି ଟେଷ୍ଟ, ହେଲା। ତ ଯଦି ଆପଣଙ୍କର ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ କଥା କହିବେ, ସେଥିରେ ଓନ୍ଲି ଆପଣଙ୍କର କଣ ଅଛି ନା ଚାଲିବାର ଅଛି। କଣ ଅଛି ନା ଚାଲିବାର ଅଛି। ଦେଖନ୍ତୁ, ୱାକିଂ ଟେଷ୍ଟ, ଓନ୍ଲି ଚାଲିବାର। ଏଠି ରନିଂ ନାହିଁ, ହାଇ ଜମ୍ପ ନାହିଁ, ଲଙ୍ଗ ଜମ୍ପ ନାହିଁ, କିଛି ନାହିଁ। ଯଦି ଆପଣ ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ଅଛନ୍ତି ହେଲେ, ତାହେଲେ ଆପଣଙ୍କ କଣ ହେଲା, ଓନ୍ଲି ଆପଣଙ୍କ ଚାଲିବେ 25 କିଲୋମିଟର, ଯୋଉଟା କି 4 ଘଣ୍ଟାରେ ଆପଣଙ୍କର ହେବେ ଓ ବହୁତ ଇଜିଲି ଆପଣ ତାକୁ କଭର କରିପାରିବେ। ଯୋଉ ଲୋକଟା କେବେ ଚାଲିନି, ସିଏ ବି ଚାଲିଦବ, ହେଲା। ଟିକେ ଆପଣ ଏବେଠାରୁ ଆପଣଙ୍କ ପ୍ରାକ୍ଟିସ କରନ୍ତୁ, ଆପଣ ଯିବା ଆସିବା ଟିକେ କରନ୍ତୁ, ଏବେ ଆପଣଙ୍କର ଚଲାବୁଲା ଟିକେ କରନ୍ତୁ। ଚଲାବୁଲା ଟିକେ ନୁହଁ, ମାନେ ପ୍ରପର ଚାଲିବେ, ନହେଲେ ଆପଣ ସେଥିରେ ଆପଣଙ୍କ 25 କିଲୋମିଟର ଆପଣଙ୍କ ଭାବିକିରି ଆପଣ ଥକିଯିବେ। କିନ୍ତୁ ବିଶ୍ୱାସ କରନ୍ତୁ, ଯୋଉମାନେ ସେଥିରେ ଆପଣଙ୍କ ଥାଆନ୍ତି, ଯୋଉମାନେ ଫିଜିକାଲ ଇଏ ଆପଣଙ୍କର ଏଫିସିଏନ୍ସି ଟେଷ୍ଟ ହେଲା ବେଳକୁ ସେଠି ଥାଆନ୍ତି, ସେମାନେ ଆପଣଙ୍କୁ ସମସ୍ତଙ୍କୁ କଣ କରିବେ? ଉତ୍ସାହିତ କରିବେ, ଚିୟର କରିବେ ଆପଣମାନଙ୍କୁ। ତ ଆପଣ ଜୋସରେ ଆପଣ ସେତେବେଳେ ଚାଲିଦେବେ। ଆମେ ବି ଦେଖିଛେ, ଯୋଉ ପିଲାମାନେ ଆପଣ କେବେ ମାନେ ଏତେ ଡିଷ୍ଟାନ୍ସ କେବେ ଚାଲି ନାହାନ୍ତି, ସେମାନେ ବି ଚାଲି ଦଉଛନ୍ତି। ତ ଆପଣ ଏବେଠାରୁ ପ୍ରିପେୟାର ହେଇଯାଆନ୍ତୁ, ରାସ୍ତାରେ ଓହ୍ଲେଇ ଯାଆନ୍ତୁ ଆଉ ରାସ୍ତାରେ ଆପଣ ଚାଲିବା ଷ୍ଟାର୍ଟ କରନ୍ତୁ। କଣ ପାଇଁ କି ଏଇଟା ପଡିଆରେ ହେବନି, ଇଏ ଆପଣଙ୍କ ରାସ୍ତାରେ ହିଁ ହେବ। ଆପଣ ବାଇକରେ ଆପଣଙ୍କ କହିଦେବେ, ହଁ ମୁଁ ଯାଉଛି, ନହେଲେ 12 କିଲୋମିଟର ଯାଉଛି, 13 କିଲୋମିଟର ଯାଉଛି, 13 କିଲୋମିଟର ଆସିକିରି ଜଣକୁ ତାକୁ ନେଇକିରି ଆସିବ। ଏମିତି କିଛି ଆପଣ କରନ୍ତୁ, ଚାଲିକିରି ଯାଆନ୍ତୁ, ଚାଲିକିରି ଆସନ୍ତୁ, ହେଲା। ଇଏ ଆରାମସେ ଆପଣଙ୍କ ଇଏ କରିପାରିବେ, ଯୋଉଟା ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ। ଯଦି ଆପଣ ଏଥିରେ କଣ କରୁଛନ୍ତି, ଫିମେଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଇଏ ତ ଥିଲା ମେଲର, ଯଦି ଫିମେଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ଓନ୍ଲି 16 କିଲୋମିଟର ଚାଲିବାର ଅଛି, ହେଲା କି ନାଇଁ? ଗଲା ଥର ଯେତେବେଳେ ଆପଣ ହେଇଥିଲା ଲାଷ୍ଟ ଆପଣଙ୍କ, ସେଥିରେ ବହୁତ କିଛି ପିଲା ଆପଣ ଟଳି ବି ପଡିଥିଲେ, ବୁଝିପାରୁଛନ୍ତି? ତ ସେଥିପାଇଁ ଏବେଠୁ ଆପଣଙ୍କ ପ୍ରାକ୍ଟିସ କରନ୍ତୁ। ଇଏ ଛୋଟ ଜିନିଷ ନୁହେଁ କି ଆପଣ 25 କିଲୋମିଟର ଚାଲିବା। ଯେତେବେଳେ ଖରା ହଉଥିଲା, ତ କିଛି ଜଣ ଆପଣଙ୍କର ଗଡି ପଡିଲେ, ଏମିତି ଆପଣଙ୍କର ହେଇଥିଲା, ବୁଝିପାରୁଛନ୍ତି? ତ ଇଏ ହଉଛି ଆପଣଙ୍କ କଣ ହେଲା ନା 16 କିଲୋମିଟର ଆପଣଙ୍କ ଚାଲିବାର ଅଛି। ଯଦି ଆପଣ ଝିଅ ପିଲା ଅଛନ୍ତି, ସେମ୍ ଆପଣଙ୍କ 4 ଘଣ୍ଟାର ସମୟ ଦିଆହବ। ଆଉ ଏଠି ଆପଣଙ୍କର ପିଲା ଝିଅ ମାନଙ୍କ ଅପେକ୍ଷା ପିଲାମାନଙ୍କୁ ଅଧିକା ଡିଷ୍ଟାନ୍ସ ଆପଣଙ୍କ କଭର କରିବାର ଅଛି। ତ ଡିଷ୍ଟାନ୍ସ କଭର କରିବାର ଅଛି 25 କିଲୋମିଟର, ତ ବହୁତ ଦୂର ଜିନିଷଟା ଏଇଟା, 25 କିଲୋମିଟର ଚାଲିକି ଯିବାଟା। ତ ଇଏକୁ ଆପଣଙ୍କର ପ୍ରପର ପ୍ରାକ୍ଟିସ କରନ୍ତୁ, ହେଲା। ପ୍ରାକ୍ଟିସ କଲା ପରେ ଆପଣ ଇଏ ଇଜିଲି ଆପଣଙ୍କ କଭର କରିପାରିବେ। ସେମିତି କିଛି ମାନେ ନୁହଁ କି ଆପଣଙ୍କର ବହୁତ ମୁସ୍କିଲ ଟାସ୍କ ବି ଇଏ ଆପଣଙ୍କର ନୁହଁ। କଣ ପାଇଁ କି ଯୋଉ ପିଲାମାନେ ବହୁତ କମ ବି ପ୍ରାକ୍ଟିସ କରିଛନ୍ତି, ସେମାନେ ବି ଏଠି ଚାଲିକିରି ପାର ହେଇଯାଆନ୍ତି। ଇଏ ଥିଲା ଆପଣଙ୍କ ପୁଅ ଆଉ ଝିଅ ଯୋଉମାନେ କି ଆପଣଙ୍କର ଥିଲେ ଆଉ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ ପାଇଁ। ଏବେ ଆମେ ଆସିବା ନେକ୍ସଟ ଆପଣଙ୍କ ଯୋଉଟା କି ଆପଣଙ୍କ ଏକ୍ସାଇଜ କନଷ୍ଟେବଲ। ଏଠି ଟିକେ ଆପଣଙ୍କ ଟାସ୍କ ଅଧିକା ଅଛି। ଏଠି ଆପଣଙ୍କ ଚାଲିବାର ନାହିଁ, ଏଠି ରନିଂ ଅଛି। 1600 ଆପଣଙ୍କର ମିଟର ଅଛି ଏଠି। 1600 ମିଟରଟା 7 ମିନିଟ ଆପଣଙ୍କ ରହୁଛି। ଆରାମସେ ଆପଣଙ୍କର ଯଦି ଆପଣମାନେ ରନିଂ କରୁଛନ୍ତି, ଯଦି ଆପଣଙ୍କ ପାଖରେ ଏଠି ଆପଣଙ୍କ ଷ୍ଟାମିନା ରହୁଛି, ତାହେଲେ ଆପଣ ଟାଇମ ଆପଣଙ୍କୁ ସଫିସିଏଣ୍ଟ ମିଳୁଛି 7 ମିନିଟ। 7 ମିନିଟରେ ଇଜିଲି ଆପଣ ସମସ୍ତେ ଆପଣ ଏଥିରେ କ୍ୱାଲିଫାଇ କରିଯିବେ, ହେଲା। ତ ଯେ ଆପଣଙ୍କ ତାପରେ ଆସିଲା ଏଠି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ଆପଣଙ୍କ ଆସିବ 3.66 ମିଟର। ଯଦି ତିନିଟା ଆଟେମ୍ପ ଆପଣଙ୍କୁ ଦିଆଯିବ, ଦୁଇଟା ଆଟେମ୍ପ ଯଦି ଆପଣଙ୍କ ଫେଲ୍ ହେଇଗଲେ, ତ 3 ନମ୍ବର ଆଟେମ୍ପ ବି ଆପଣଙ୍କ ପାଖରେ ଆଭେଲେବୁଲ ଥିବ। 3 ନମ୍ବର ଆଟେମ୍ପରେ ବି ଯଦି ଆପଣଙ୍କ 3.66 ମିଟର ଆପଣଙ୍କ ଏଥିରେ ଲଙ୍ଗ ଜମ୍ପ ମାରୁଛନ୍ତି, ହେଲା, ମାନେ ଆପଣଙ୍କ କହିବେ କି ଯଦି ଆମେ ଏକ୍ଜାକ୍ଟଲି ଆମେ ଦେଖିବା 3.66 ମିଟର, ତା ମାନେ ହଉଛି ଇଏ ଆପଣଙ୍କର 12 ପଏଣ୍ଟ ସମଥିଙ୍ଗ ଆସିବ, ମାନେ ଆପଣଙ୍କ 12.5, ଆପଣଙ୍କର 12.5 ଫୁଟକୁ ନେଇକିରି ଆପଣଙ୍କର ପ୍ରାକ୍ଟିସ କରନ୍ତୁ, ଇଏ ଆପଣ ଇଜିଲି ତାକୁ ଆପଣଙ୍କ କ୍ୱାଲିଫାଇ କରିପାରିବେ। ତାପରେ ଆସିଲା ଆପଣଙ୍କ ଫିମେଲ କ୍ୟାଣ୍ଡିଡେଟ୍। ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ଆପଣଙ୍କ ସେଇ 1600 ହିଁ ଆପଣଙ୍କ ମିଟର ଥିବ, କିନ୍ତୁ 9 ମିନିଟ୍ ଥିବ। ଆରାମସେ ଆପଣ ଏଠାକୁ ପାର କରିଦେବେ, କଭର କରିଦେବେ। ଖାଲି ଏଇଟା ଯେ ଏବେ ଆପଣଙ୍କ ପ୍ରାକ୍ଟିସଟା କଣ୍ଟିନ୍ୟୁ ଆପଣଙ୍କ ରଖୁଥାନ୍ତୁ, ନହେଲେ ଆପଣ ସେତେବେଳେ ଧଇଁସଇଁ ହେଇଯିବେ।
ସେତେବେଳେ। ତ ଲଙ୍ଗ ଜମ୍ପ ଏଠି ତାଙ୍କ ପାଇଁ ବି ଲଙ୍ଗ ଜମ୍ପ ରହିଲା, ଯୋଉଟା କି 2.75 ମିଟର ରହିଲା, ଯୋଉଟା କି ଆପଣଙ୍କ ଥ୍ରୀ ଆଟେମ୍ପ୍ଟ, ତିନିଟା ଆଟେମ୍ପ୍ଟ ଆପଣଙ୍କୁ ଦିଆହବ। ତିନିଟା ଆଟେମ୍ପ୍ଟ ୟାକୁ ଆପଣଙ୍କ କ୍ୱାଲିଫାଇ କରିବାର ଅଛି। ତ ଏଥିରେ ବି ଆପଣଙ୍କ ତିନିଟା ଆଟେମ୍ପ୍ଟ, ସେଠି ମଧ୍ୟ ଆପଣଙ୍କ ତିନିଟା ଆଟେମ୍ପ୍ଟ ଅଛି। ବାସ୍, ଏତିକି ହିଁ ଆପଣଙ୍କ ଦେଖିବାକୁ ମିଳିବ, ଯୋଉଟା କି ଆପଣଙ୍କ ଫିଜିକାଲ ଆପଣଙ୍କର ଟେଷ୍ଟ ଆପଣଙ୍କ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯୋଉଟା ଆପଣଙ୍କ ଥିଲା, ସେଠି ଆପଣଙ୍କ ଏତିକି ରହିବ। ପ୍ରଥମେ ଆପଣଙ୍କ ହାଇଟ୍ ୱେଷ୍ଟ ଟେଷ୍ଟ ଆପଣ ଦେଖିଥିଲେ ସମସ୍ତେ, ୟାକୁ ସ୍କ୍ରିନଶଟ କରିକି ମଧ୍ୟ ଆପଣଙ୍କ ନେଇଯାଆନ୍ତୁ। ଆଉ ଆପଣମାନେ ୟାକୁ ଆପଣ ଦେଖି ପକେଇବେ କି ଆପଣଙ୍କ କଣ କଣ ଆପଣଙ୍କ ହାଇଟ୍, ୱେଟ୍ ଏଣ୍ଡ ଆପଣଙ୍କ ଚେଷ୍ଟ ଅଛି। ଯୋଉ ପିଲାମାନେ ଏକ୍ସାଇଜ କନଷ୍ଟେବଲ ଆପଣଙ୍କର ଅଛନ୍ତି, ଯୋଉ ପିଲାମାନେ ଆପଣଙ୍କର ଅଛନ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ, ତ ଇଏ ଆପଣଙ୍କ ପାଇଁ ଆପଣଙ୍କର ରହିଲା। ତ ଏଇଭଳି ପ୍ରକାରରେ ଯଦି ଆମେ ଦେଖୁଛେ, ଏଠି ଆପଣଙ୍କର ଇଏ ଆପଣଙ୍କର ରହୁଛି, ଏଠି ମଧ୍ୟ ଆପଣଙ୍କ ନେଇପାରିବେ, ୟାକୁ ମଧ୍ୟ ଆପଣଙ୍କ ଦେଖିପାରିବେ। ତା ସହିତ ଆପଣଙ୍କର ରହିଲା ଆପଣଙ୍କର ଯୋଉଟା କି ଏକ୍ସାଇଜ କନଷ୍ଟେବଲ, ଯୋଉଠିକି ଆପଣଙ୍କ ରନିଂ ଅଛି। ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ ରନିଂ ନାହିଁ, ସେଠି ଖାଲି ଚାଲିବା ଅଛି, ଆଉ କିଛି ନାହିଁ, ଖାଲି ଚାଲିବା। ଏଠି ଆପଣଙ୍କ କଣ ଅଛି ନା ଲଙ୍ଗ ଜମ୍ପ ଆଉ ଆପଣଙ୍କ ରନିଂ ଦେଖିବାକୁ ମିଳିବ। ୟାକୁ ବହୁତ ଇଜିଲି ଆପଣମାନେ ୟାକୁ କ୍ୱାଲିଫାଇ କରିପାରିବେ। ଯୋଉ ପିଲାମାନେ ଏଠି କ୍ୱାଲିଫାଇ କରିଯିବେ, ଯେତେ ବି ଆପଣଙ୍କ ପିଲା କ୍ୱାଲିଫାଇ କରନ୍ତୁ, ସେଇଠୁ ଆପଣଙ୍କ ସେଥିରେ ତିନି ଗୁଣା କ୍ୟାଣ୍ଡିଡେଟ୍ସକୁ ଆପଣଙ୍କ ନିଆହବ, ଯେମିତି ଆପଣଙ୍କ ଲେଖା ହେଇଛି ଆପଣଙ୍କର ଏଇ ଆପଣଙ୍କର ନୋଟିସରେ। ତ ଦେଖ, ଏଥିରେ ଆପଣଙ୍କର the minimum qualifying mark normalized score in the written test will be screened for the physical test will shall not be less than ଏତିକି ଆପଣଙ୍କର ଇଏ ରହିଲା। ଏମିତି ଆପଣଙ୍କର ନିଆହବ। ତ ଏଇଭଳି ପ୍ରକାର ଆପଣଙ୍କ ଦେଖିବାକୁ ମିଳିବ। ଇଏ ଥିଲା ଆପଣଙ୍କର ଫିଜିକାଲ ଆପଣଙ୍କର ଥିଲା। ତାପରେ ଯେତେବେଳେ ଆପଣଙ୍କ ଫିଜିକାଲ ହେଇଗଲା, provisional merit list for the physical test and screen list for the document verification। ଯେତେବେଳେ ଆପଣ ଆସିଗଲେ ଡକୁମେଣ୍ଟ ଭେରିଫିକେସନକୁ ଆସିବେ, ସେତେବେଳେ ଯୋଉ ତିନି ଗୁଣା ଥିଲା, ସେ ତିନି ଗୁଣାଟାକୁ ଆପଣଙ୍କ ଦେଢ ଗୁଣା ଆପଣଙ୍କ କରିଦିଆହବ। ଏବେ ଆପଣଙ୍କର କଣ ହେଇଗଲା? ଦେଢ ଗୁଣା ଆପଣଙ୍କର, ଦେଢ ଗୁଣା ତ ଆପଣଙ୍କର ନୁହେଁ, 1.25 ଟାଇମ୍ସ ଆପଣଙ୍କ କରିଦିଆହବ। ଦେଢ ଗୁଣା ତ କହିବାନି, 1.25 ଆପଣଙ୍କ ଟାଇମ୍ସ ୟାକୁ ଆପଣଙ୍କ କରିଦିଆହବ, ଯୋଉଠିକି ଆପଣଙ୍କର ଦେଖିବାକୁ ମିଳିବ ଆପଣଙ୍କର ଏଇଠି କୋଉଠି ନା ଆପଣଙ୍କର ଭେରିଫିକେସନ, ଡକୁମେଣ୍ଟ ଭେରିଫିକେସନ ପାଇଁ ଆପଣଙ୍କ ଏଥିରେ ଡକା ହବ। ଡକୁମେଣ୍ଟ ଭେରିଫିକେସନ ଆସି ସାରିଲା ପରେ ଫେର ଆପଣଙ୍କ ଏଥିରେ ମେରିଟ ଆସିବ। ଆଉ ମେରିଟରେ ତାପରେ ଆପଣଙ୍କର ଯୋଉ ଯୋଉ ପିଲାମାନେ ଏଠି ସର୍ଟ ଲିଷ୍ଟ ହେଇଯିବେ, ତାଙ୍କୁ ଆପଣଙ୍କ ଫେର ଆପଣଙ୍କର ମେରିଟ ଲିଷ୍ଟରେ ଆପଣଙ୍କର କଢା ହବ। ଯେମିତିକି ୱାନ୍ ପଏଣ୍ଟ ଆପଣଙ୍କର 25 ଆପଣଙ୍କର ପିଲାଙ୍କୁ ଆପଣ ଡକା ହେଇଥିଲା, ସେଇମାନଙ୍କ ଭିତରୁ ବି ଫେର ଆପଣ ସମସ୍ତେ ଯଦି ଆପଣଙ୍କ ଡକୁମେଣ୍ଟ ଠିକ ଅଛି, ତାଙ୍କ ଭିତରୁ ଡକୁମେଣ୍ଟ ମାନିକି ଚାଲ ସମସ୍ତଙ୍କର ଠିକ ଅଛି, ତାଙ୍କ ଭିତରୁ ଯେତିକିଟା ପୋଷ୍ଟ ଅଛି ସେତିକି ପୋଷ୍ଟ ପାଇଁ ହିଁ ସେମାନେ ତାଙ୍କୁ ରଖିବେ। ବାକି ପିଲାମାନଙ୍କର ସେଠି ଆପଣଙ୍କର ତାଙ୍କୁ ଆପଣଙ୍କର ପଠେଇ ଦିଆହବ। ହେଲା ତ? ଇଏ ଥିଲା ଆପଣଙ୍କର ଫିଜିକାଲ ଆଜିର ଆପଣଙ୍କର ଯୋଉଟା କି ଆମେ ଡିସ୍କସ୍ କଲେ, ଫିଜିକାଲି ଆପଣଙ୍କ କଣ କଣ ଟେଷ୍ଟ ଦେବାର ଅଛି, କଣ କଣ ଆପଣଙ୍କ ମେଜରମେଣ୍ଟ ଆପଣଙ୍କ ଟେଷ୍ଟ ଅଛି ଆଉ ଏଫିସିଏନ୍ସି ଟେଷ୍ଟ କଣ ଥିଲା। ଆଶା କରୁଛି ପିଲାମାନେ ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ସମୟରେ ଆପଣ ଜୋରଜାର ଲଗେଇକିରି ଆପଣଙ୍କ ଫିଜିକାଲ ଗ୍ରାଉଣ୍ଡକୁ ଯାଆନ୍ତୁ। ଯଦି ଆପଣମାନେ ଗ୍ରାଉଣ୍ଡକୁ ଯାଇକିରି ଆପଣ ସେଥିରେ ଭଲସେ ପ୍ରାକ୍ଟିସ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଏଠି ସକ୍ସେସ୍ ହେଇପାରିବେ। ଆଉ ତା ସହିତ ଯଦି ଆପଣମାନଙ୍କର ସାଙ୍ଗସାଥି କେହି ଅଛନ୍ତି ଯୋଉମାନେ କି ଆଗକୁ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆପଣମାନେ ତାଙ୍କୁ କହିପାରିବେ କି ବର୍ତ୍ତମାନ ସମୟରେ ଆମେ ବୋଥ ଆମେ ରିଟିନ୍ ଆଉ ଆପଣଙ୍କ ଫିଜିକାଲ ପାଇଁ ପ୍ରିପାରେସନ କରୁଛେ ପିଲାମାନଙ୍କୁ। ଦୁଇଟା ଜାଗାରେ ଆମର ଇନଷ୍ଟିଚ୍ୟୁଟ ଅଛି। ଗୋଟେ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆପଣଙ୍କର ଯୋଉଟା କି ରହୁଛି ନିରାକାରପୁର, ଆଉ ଗୋଟେ ହେଉଛି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲା ପାଖରେ ଆପଣଙ୍କର ଅଛି, ଯୋଉଟା କି ବଣେଇଗଡ଼ ବା ବଣେଇ ଯୋଉଟାକୁ ଆମେ କହୁଛେ। ଆଜିର ସେସନଟା ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।